ଗତକାଲି 17 ତାରିଖ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଭଦ୍ରକ ଚାନ୍ଦବାଲି ରାଜରାସ୍ତା ଗଦି ବଜାରଠାରେ କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଓ ଅଖିଳ ଭାରତ ଯୁବକ ସଂଘ, ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ସମାଜ ରାସ୍ତାରେ ବସି ଯାନବାହନ ଅବରୋଧ କରିଥିଲେ। ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ କୁଶାସନ ବିରୋଧରେ ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ରୋଗୀଙ୍କ ଚିକିତ୍ସା ଇତ୍ୟାଦି ବନ୍ଦରୁ ବାଦ ରହିଥିଲା। କିନ୍ତୁ ପୁରାପୁରି ବନ୍ଦ ରହିଥିଲା ବଜାର, ପରିବହନ, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ଅଦାଲତ, ବ୍ୟାଙ୍କ ଏବଂ ବୀମା ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଜାମଜୋଡ଼ି ପଞ୍ଚାୟତ ସଭାପତି ବସନ୍ତ କୁମାର ନାୟକ, ରାଜନଗର ସଭାପତି ସୁଦର୍ଶନ ସ୍ୱାଇଁ, ଗଦିଜନ ସିପିଆଇ ସମ୍ପାଦକ ସନ୍ଥଚରଣ ବିଶ୍ୱାଳ, ଅଖିଳ ଭାରତ ଯୁବକ ସଂଘର ଜିଲ୍ଲା ସଭାପତି ସ୍ନେହାଶିଷ ବିଶ୍ୱାଳ, କମଳାକାନ୍ତ ପାତ୍ର, ସାଧୁ ମାଝୀ, ଶଶିକାନ୍ତ ନାୟକ, ହେମନ୍ତ ସାହୁ, ଶଶିକାନ୍ତ ପ୍ରଧାନ, ରବୀନ୍ଦ୍ର ମାହୁନ୍ତ, ଚୈତନ୍ୟ ସେଠୀ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ବନ୍ଦ ଡାକରା ସଫଳ କରାଇଥିଲେ।
ମୋ ନାଁ ସ୍ନେହାଶିଷ ବିଶ୍ୱାଳ, ଅଖିଳ ଭାରତ ଯୁବ ସଂଘର ଭଦ୍ରକ ଜିଲ୍ଲା ସଭାପତି। ଆଜ୍ଞା, ଆଜି ଓଡ଼ିଶା ବନ୍ଦ ଏଥିପାଇଁ ଦିଆହେଇଛି, ଆମର ସୌମ୍ୟାଶ୍ରୀ, ଯିଏକି ବାଲେଶ୍ୱରର ଆମର ଜଣେ ଛାତ୍ରୀ, ଆମର ଜଣେ ଭଉଣୀ, ଆମର ଜଣେ ଓଡ଼ିଶା ମାଟିର ଝିଅ, ଆଜି ସିଏ ତାର ନିଜକୁ ଅଗ୍ନିଦାହ କରିଛି, ଯେଉଁଥି କାରଣ ପାଇଁ ଆଜି ଆମେ ଉଚ୍ଚ ନ୍ୟାୟାଳୟ ଦାବି କରୁଛୁ ଏବଂ ମାନନୀୟ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରୁଛୁ। ତା ସହିତ ମୋହନ ମାଝୀକି ଆମେ ଦୋଷ କରୁଛୁ ଯେ ବେଟି ବଚାଅ ବେଟି ପଢ଼ାଅ ଯୋଉ ନାରା ଦେଇଥିଲେ କେନ୍ଦ୍ର ସରକାର, ମୋଦି ସରକାର, ଏ ନାରାର ତମେ କେତେ ସ୍ତର ପାଳନ କରୁଛ? ଆଜିକି 40,000 ମହିଳା ଏଠି ଓଡ଼ିଶାରେ ନିଖୋଜ ଅଛନ୍ତି। ଡେଲି 15 ଜଣରୁ ଉର୍ଦ୍ଧ୍ୱ ରେପ୍ ହଉଛନ୍ତି। ନାରୀ ସୁରକ୍ଷା କୁଆଡ଼େ ଗଲା? ଏଥିପାଇଁ ମୋହନ ସରକାର ଦାବି, ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆମର ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀ ଯୋଉ ନଟଙ୍କି କରୁଛନ୍ତି, ସେ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ। ଆଜ୍ଞା, ବିଜେପି ସରକାର ଏଟା ସମ୍ପୃକ୍ତ ଅଛି ଯେ ବିଜେପି ସରକାର ଶାସନ କ୍ଷମତାକୁ ଆସିବା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାବାସୀ ଯେ ବେଟି ବଚାଅ ବେଟି ପଢ଼ାଅ ଏବଂ ଯୋଉ ନାରୀ ସୁରକ୍ଷା, କୁଆଡ଼େ ଗଲା? ଆଜି ଗୋପାଳପୁର କେସ୍ ଆପଣ ଦେଖୁଥିବେ, ଡେଲି ଏଇ କେଉଁଝର କେସ୍ ଆପଣ ଦେଖିଲେ, ବାଲେଶ୍ୱର କେସ୍ ଦେଖିଲେ। ଏଇଭଳି ପ୍ରତି ଓଡ଼ିଶା ମାଟି କେବେ ଗ୍ରହଣ କରିବ ନାହିଁ ବିଜେପି ସରକାର। ଏଥିପାଇଁ ଦାବି ଯେ ତୁମକୁ ଦୀର୍ଘ 8 ମାସ ଧରି ଗୋଟେ ଝିଅ, ଓଡ଼ିଶା ମାଟିର ଝିଅ ତମକୁ ପ୍ରତିଶ୍ରୁତି ପଦ ତମକୁ ଜଣେଇ ସାରିଛି। ଏସପି ସହିତ, ଏମଏଲଏ ସହିତ ଆରମ୍ଭ କରିକି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସହିତ ସିଏ ମଧ୍ୟ ଟ୍ୱିଟ୍ କରିଛି। ଆଜି ତା ପ୍ରତି କୌଣସି ଆକ୍ଷେପ ନିଆଗଲା ନାହିଁ। ଦ୍ୱିତୀୟ କଥା, ଯୋଉ ଏବିଭିପି ରାଜ୍ୟ କରୁଛି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ଝିଅଟି ପ୍ରିନ୍ସିପାଲ କଲେଜରୁ ଆଜ୍ଞା ଦରଖାସ୍ତ ଧରିକି ବାହାରିକି ଆସୁଛି ବାହାରକୁ, ସେଠି ତାକୁ ପେଟ୍ରୋଲ ଦେଲା କିଏ? ଏ ଛାତ୍ର ନିର୍ବାଚନ ପାଇଁ ଏବିଭିପି ର ଇଏ ଗୋଟେ ଫଣ୍ଡାମେଣ୍ଟାଲି, ଇଏ ମାନେ ନାରୀ ହତ୍ୟାକାରୀ, ଦଳିତ ହତ୍ୟାକାରୀ ବିଜେପି ସରକାରକୁ କୌଣସି ପ୍ରକାର ଆମେ କ୍ଷମା ଦବୁନି। ଆଜି ଯଦି ସୂର୍ଯ୍ୟବଂଶୀ ସୁରଜ ଯଦି ଇସ୍ତଫା ନଦେଲେ, ପ୍ରତାପ ଷଡ଼ଙ୍ଗୀ ଯଦି ଇସ୍ତଫା ନଦେଲେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହବା ସହିତ ଆମେ ଆହ୍ୱାନ କରିଛୁ ସାରା ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଏକତ୍ରିତ ହବା। ଏ ଓଡ଼ିଶା ମାଟିର ଝିଅ, ଏ ଆମର ଭଉଣୀ, ଆମର ମାଟି ମା ପାଇଁ ଆମେ ଲଢିବା। ଏ ସରକାରକୁ କୌଣସି ପ୍ରକାର
ମୋ ନାଁ ସାଧୁଚରଣ ମାଝୀ, ମୁଁ ଏଠିକାର ଜଣେ ବାସିନ୍ଦା। ମୁଁ ଆଜି ଓଡ଼ିଶା ସରକାରକୁ ଗୋଟେ କୈଫତ ମାଗୁଛି ଯେ ଗୋଟେ ଆଜି ନାରୀ 8 ମାସ ହେଲା ଯେ ନ୍ୟାୟ ମାଗିଲା, ମୁଖ୍ୟମନ୍ତ୍ରୀ କି କହିଲା, ରାଜସ୍ୱ ମନ୍ତ୍ରୀ କି ବି କହିଛି, ସୂର୍ଯ୍ୟବଂଶୀ ସୁରଜ ଉଚ୍ଚ ଶିକ୍ଷା ମନ୍ତ୍ରୀ ତାକୁ ବି କହିଲା, ତାର କୌଣସି ଗୋଟେ ନ୍ୟାୟ ମିଳିଲାନି। ଆମେ ଗୋଟିଏ କଥା ଚାହୁଁଛୁ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦଉ, ମୋହନ ମାଝୀ ଇସ୍ତଫା ଦଉ। ଆମର ଏଇଟା ହଉଛି ପ୍ରତିଜ୍ଞା। ନହେଲେ ଆଗକୁ ଏ ଅପାରଗ ସରକାରର ନିୟମ ଚାଲିବ ନାହିଁ, ତ୍ରିବିଧ ଆନ୍ଦୋଳନ ହବ ଏ ବାବଦରେ। କିନ୍ତୁ ଆଉ ଓଡ଼ିଶା ମାଟିରେ ସରକାରକୁ ଆଉ ନ୍ୟାୟ ବାବଦରେ କିଏ ଗୋଟେ ନାରୀ ଯାଇକି କ୍ଷମା ମାଗିବ, ଏଟା ହେଇପାରିବ ନାହିଁ। କାହିଁକିନା 8 ମାସ ହେଲା କ୍ଷମା ମାଗି ମାଗିକି ସେ ପୁରା ମୋଡ଼ି ହେଇକି ରହିଲେ। ସରକାର ଶୁଣିଲା ନାହିଁ, ଉଚ୍ଚଶିକ୍ଷା ବିଭାଗ ଶୁଣିଲାହିଁ, ପ୍ରଶାସନ ଏଥିରେ ଖାମଖାଲି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।